ସାମ୍ନି ଅନୁଭବ–ବର୍ଷା ମାମଲା ନେଲା ନୂଆ ଟର୍ନ। ବର୍ଷାଙ୍କ ଜେରା ପରେ ଅନୁଭବଙ୍କ ନୂଆ ପିଟିସନ। 2 ଘଣ୍ଟାର ଜେରା, 300 ପୃଷ୍ଠା ଡକୁମେଣ୍ଟ। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲା ସମସ୍ତଙ୍କୁ ଜଣା। ଏଥିମଧ୍ୟରେ ଏହି ମାମଲାର ଶୁଣାଣି ଆରମ୍ଭ ହୋଇଛି। ଗତକାଲି ଅଦାଲତରେ ବର୍ଷାଙ୍କ ଜେରା ଆରମ୍ଭ ହୋଇଥିଲା ଏବଂ ଜେରାର ପ୍ରଥମ ଦିନରେ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ବର୍ଷାଙ୍କୁ ଜେରା କରିଛି ଅଦାଲତ। ଆଉ ଏହି ଜେରା ସମୟରେ ସାଂସଦ ଅନୁଭବ ମହାନ୍ତି ମଧ୍ୟ। ଅନ୍ୟପଟେ ଅନୁଭବଙ୍କର ଜେରା ହୋଇସାରିଛି। ଅନୁଭବ ମହାନ୍ତିଙ୍କୁ ଜେରା କରିବା ନିମନ୍ତେ କୋର୍ଟକୁ 13 ଥର ଡକାଯାଇଥିଲା ଏବଂ 9 ଥର ଅନୁଭବ ମହାନ୍ତି। ପୂର୍ବରୁ 4ଟି ତାରିଖରେ ବର୍ଷାଙ୍କ ପକ୍ଷରୁ ସମୟ ଦିଆଯାଇନଥିବାରୁ ପୂର୍ବରୁ 4ଟି ତାରିଖରେ ବର୍ଷାଙ୍କ ପକ୍ଷରୁ ସମୟ ଦିଆଯାଇନଥିଲା। ପୂର୍ବରୁ 4ଟି ତାରିଖରେ ବର୍ଷାଙ୍କ ପକ୍ଷରୁ ସମୟ ଦିଆଯାଇନଥିଲା, ଯେଉଁଥିପାଇଁ ଶୁଣାଣିରେ ବିଳମ୍ବ ହୋଇଥିଲା ଏବଂ ବର୍ତ୍ତମାନ ବର୍ଷାଙ୍କୁ ଜେରା ଆରମ୍ଭ ହୋଇଛି। ଏଥିରେ ସହଯୋଗ କରୁଛନ୍ତି ଅଭିନେତା ଅନୁଭବ। ଅନ୍ୟପକ୍ଷରେ କୋର୍ଟରେ ଅନୁଭବଙ୍କ ତରଫରୁ ଆଉ ଏକ ପିଟିସନ ମଧ୍ୟ ରୁଜୁ କରାଯାଇଛି, ଯେଉଁଥିରେ ବର୍ଷାଙ୍କ ପକ୍ଷରୁ ଅଦାଲତରେ ହୋଇଥିବା ପ୍ରାୟ 200ରୁ 300 ପୃଷ୍ଠାର ଡକୁମେଣ୍ଟକୁ ଅଦାଲତ ଗ୍ରହଣ ନ କରିବାକୁ ଅନୁଭବ ପକ୍ଷରୁ ପ୍ରାର୍ଥନା କରାଯାଇଛି। ଆଉ ଆଜି ଏହା ଉପରେ ଶୁଣାଣି ହୋଇପାରେ ବୋଲି ସୂଚନା ମିଳିଛି। ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି ସାରା ଅଲିଉଡ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚାର ବିଷୟ ଥିଲା। ମାତ୍ର ଆଜି ଭଳି ଦିନରେ ଉଭୟଙ୍କ ଏହିଭଳି ବିଚ୍ଛେଦ ଦେଖି ତାଙ୍କ ଫ୍ୟାନ୍ସମାନଙ୍କ ମଧ୍ୟରେ ଆଘାତ ଲାଗିଛି। ପରେ ବିବାଦ ଏତେ ବଢ଼ିବାକୁ ଲାଗିଲା ଯେ ଶେଷରେ ଦୁହିଁଙ୍କୁ କୋର୍ଟ ଯିବାକୁ ପଡ଼ିଥିଲା। ବର୍ଷା ଅନୁଭବଙ୍କ ସହିତ ରହିବାକୁ ଚାହୁଁଥିଲେ, ହେଲେ ଅନୁଭବ କିନ୍ତୁ ବିଚ୍ଛେଦ ଚାହୁଁଥିଲେ। ପ୍ରଥମେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା, ପରେ ପ୍ରେମ ଏବଂ ଏହାପରେ ବିବାହରେ ପରିଣତ ହେଲା। ପ୍ରଥମେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା, ପରେ ପ୍ରେମ ଏବଂ ଏହାପରେ ବିବାହରେ ପରିଣତ ହୋଇଥିଲା, କିନ୍ତୁ ବର୍ତ୍ତମାନ ବିଚ୍ଛେଦ ମଧ୍ୟ ଦେଖିବାକୁ ମିଳିଲା।